ତାପସ ମହାପାତ୍ର, ଆପଣ ଜଣାଶୁଣା କୋରିଓଗ୍ରାଫର। ଆମେ ଆଜି ଆମର SS dance group ତରଫରୁ ଏବଂ ଡ୍ୟାନ୍ସ ଗ୍ରୁପ୍ ଆଣ୍ଡ ଫିଟନେସ୍ ତରଫରୁ ଆମେ ଗୋଟେ ଜଳଛତ୍ରର ଏକ ଆମର ବ୍ୟବସ୍ଥା କରିଛୁ। ଆପଣ ଦେଖୁଛନ୍ତି, ଏଇ ଯେଉଁ ଗ୍ରୀଷ୍ମ ଯେଉଁ 40 ଡିଗ୍ରୀ କ୍ରସ୍ କଲାଣି, ଯେଉଁ ଆମର ଯେଉଁ ଉତ୍ତପ୍ତ ହେଉଛି, ତା ପାଇଁ ଆଜି ଆମେ ଯେଉଁ ଇଏ କରିଛୁ, ପାଖାପାଖି 5000 ଲୋକଙ୍କ ପାଇଁ ଆମେ ଏଠି ଆରେଞ୍ଜମେଣ୍ଟ କରିଛୁ। ଆମର ଗ୍ରୁପ୍ର ଏଇଟା ହେଉଛି 7 ବର୍ଷ ଚାଲିଲା। ପ୍ରତିବର୍ଷ ଆମେ ଏମିତି ଆମର ଏଠି କରୁ, ଆରେଞ୍ଜମେଣ୍ଟ କରୁ ଆମେ ପ୍ରତିବର୍ଷ। ଆଉ ସେଥିପାଇଁ ସବୁ ଆମ କ୍ଲବ୍ର ମେମ୍ବର ଯେତେକ ଅଛନ୍ତି, ଆମ SS dance ଗ୍ରୁପ୍ର ମେମ୍ବର ଅଛନ୍ତି, ସମସ୍ତେ ଆମକୁ ଯୋଗଦାନ ସେଥିରେ ଆମକୁ ସହଯୋଗ କରନ୍ତି। ଆମର ରଞ୍ଜିତ ସାର୍, ରୀତା ମ୍ୟାମ୍, ସୋନିଆ ମ୍ୟାମ୍, ସମସ୍ତେ ଯେତେ ଜଣ ବି ଆମର ମେମ୍ବର ଅଛନ୍ତି, ସମସ୍ତେ ଆମକୁ ସହଯୋଗ କରନ୍ତି ଏବଂ ସେଇ ସହଯୋଗ ଯୋଗୁଁ ଆମେ ଆଜି ଏତେ ବର୍ଷ ହେଲା ଏଇଟା କରିପାରୁଛୁ। ପ୍ରତିବର୍ଷ କଲଚରାଲ୍ ପ୍ରୋଗ୍ରାମର ବି ଆରେଞ୍ଜମେଣ୍ଟ କରାହୁଏ। ତା ପୂର୍ବରୁ ଏଇଟା ଆମର ଗୋଟେ ଲୋକମାନଙ୍କ ପାଇଁ ଗୋଟେ ଜଳଛତ୍ର ବ୍ୟବସ୍ଥା, ଯାହା ଲୋକ ଟିକେ ପିଇକି ଶାନ୍ତି ହେଉଛନ୍ତି, ସେଇଟା ବହୁତ ଦେଖି ଖୁସି ଲାଗୁଛି ଆମକୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଏଇଟା ଖରା ହେଇଯାଉଛି, ନେଇ ଥଣ୍ଡା ହେଇଯାଇଛି।
ଟୋଟାଲ।